ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଦୁଇ ପ୍ରକାରର ଖିଚଡ଼ିର ରେସିପି ମୁଁ ସେୟାର କରିବା ପାଇଁ ଯାଉଛି, ଯାହାକି ଛୋଟ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ଅଟେ। ସେମାନଙ୍କ ଓଜନ ବୃଦ୍ଧି କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। କିପରି ଆମେ ସବୁ ପନିପରିବା ଆଉ ଡାଲି, ଚାଉଳ ପକେଇକି ବହୁତ ସହଜ ଉପାୟରେ ଏକ ଟେଷ୍ଟି ଖିଚଡ଼ି ବନେଇ ପାରିବା, ତାହା ମୁଁ ଆଜି ସେୟାର କରିବା ପାଇଁ ଯାଉଛି। ମୁଁ କିପରି ରିଧିକୁ ବନେଇକି ଖୁଆଏ। ଆମେ ଏଇ ଖିଚଡ଼ିକୁ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ତ ଆଉ ଡେରି ନକରି ଚାଲନ୍ତୁ, କେମିତି କ'ଣ ବନଉଛି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ବନେଇଛି ମୁଗ ଡାଲି ଖେଚୁଡ଼ି। ଦେଖନ୍ତୁ, ଚାଉଳ ଯେତିକି ନେଇଛି, ମୁଗ ସେତିକି ନେଇଛି। ଗୋଟା ମୁଗକୁ ମୁଁ ଭଲ ଭାବରେ ଧୋଇକି କିଛି ସମୟ ବତୁରେଇ ଦେଇଥିଲି। ତା ପାଇଁ ଏଠି ନେଇଛି ବିନ୍ସ, ଗାଜର ଆଉ କିଛି କଟା ପିଆଜ ଆଉ ଭୃସଙ୍ଗ ପତ୍ର ଆଉ କିଛି ଟମାଟୋ। ସବୁକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କୁକର୍ ବସେଇ ନେଇଛି। ତା ଦେହରେ ଟିକେ ଗୋଟେ ଚାମଚ ମୁଁ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଜିରା ପକାଇ ନେଇଛି। ଜିରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇକି ଟିକେ ଭାଜି ନେବି। ତାପରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇକି ଭାଜି ନେବି। ପିଆଜ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ତାପରେ କାଟିକି ରଖିଥିବା ସବୁ ପରିବାକୁ ପକାଇ ନେବି। ଦେଖନ୍ତୁ, ବିନ୍ସ ପକାଇ ନେଲି ଆଉ ଗାଜର ପକାଇ ନେଲି, ଟମାଟୋ ମଧ୍ୟ ପକାଇ ନେବି। ଏବେ ତାକୁ ଟିକେ ଭାଜି ନେବି। ଟିକେ ଭାଜି ହେଇସାରିବା ପରେ ରଖିଥିବା ଗୋଟା ମୁଗକୁ ପକାଇ ନେବି ଆଉ ଚାଉଳ ଯେଉଁ ରଖିଥିଲି ତାକୁ ମଧ୍ୟ ପକାଇ ନେବି। ପାଣି ବାହାର କରି ଖାଲି ପକାଇ ନେଇଛି। ଆଗ ତାକୁ ଟିକେ ଭଲ ଭାବରେ ଭାଜି ନେବି। ତା ସହିତ ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଭଲ ଭାବରେ ଗୋଳେଇ ନେବି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ, ଆଉ ଜଷ୍ଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ସବୁକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିନେବି। ମୁଗ ଆଉ ଚାଉଳ ଯେତିକି ନେଇଥିଲି ମାପିକି, ତାର ଡବଲ ପାଣି ମୁଁ ନେଇଛି। ଦେଖନ୍ତୁ, ଦେଇକି ଭଲ ଭାବରେ ଗୋଳେଇକି ଏବେ ମୁଁ କୁକର ଲିଡ଼୍କୁ ବନ୍ଦ କରିଦେବି। 4ରୁ 5ଟି ସିଟି ଦେଲା ପରେ ମୁଁ ବନ୍ଦ କରିଦେଇଥିଲି। ତାପରେ ଦେଖନ୍ତୁ, ଆପେ ଆପେ ରିଲିଜ୍ ହେଲା ପରେ ଗ୍ୟାସ୍ ବାହାର କରିଛି। କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ସେଇ ଖଡ଼ିକା ସାହାଯ୍ୟରେ ଟିକେ ତାକୁ ମୁଁ ଏମିତି ମାଡ଼ି ନେବି। ଯଦି 1.5 ବର୍ଷରୁ ଉପରକୁ ପିଲାଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାହେଲେ ଏମିତି ଟିକେ ଖଡ଼ିକାରେ ମାଡ଼ିଦେଲେ ତାହେଲେ ଖାଇପାରିବେ। ଯଦି ତା ତଳକୁ ଛୋଟ ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ତ ଏମିତି ଗୋଟେ ମ୍ୟାସର ସାହାଯ୍ୟରେ ଟିକେ ଭଲ ଭାବରେ ମ୍ୟାସ୍ କରିଦିଅନ୍ତୁ, ତ ଖାଇବା ପାଇଁ ସେମାନଙ୍କୁ ଇଜି ହେବ। ଏବେ ରେଡ଼ି ହେଇଗଲା ମୋର ଖିଚୁଡ଼ି। ଏବେ ଗୋଟେ ବାଉଲ୍ ନେଇ କାଢ଼ି ନେବି ବନେଇଥିବା ମୁଗ ଡାଲି ଖିଚୁଡ଼ିକୁ। କେତେ ବଢ଼ିଆ ଭାବରେ ଦେଖନ୍ତୁ ସିଝିକି ମ୍ୟାସ୍ ହେଇଯାଇଛି। ପିଲାମାନେ ଇଜିଲି ଖାଇପାରିବେ। ରିଦ୍ଧି ଯଦିଓ ଟିକେ ବଡ଼ ହେଲାଣି, ତ ତା ପାଇଁ ମୁଁ ବେଶୀ ମ୍ୟାସ୍ କରିନି। ସେ ଏତିକି ଖାଇପାରୁଛି, ସେଇଥିପାଇଁ ମୁଁ ଏମିତି ରଖିଛି। ତ ଆପଣମାନେ ପିଲାର ଏଜ୍ ଦେଖିକି ହିଁ ଆକୁ ପତଲା କିମ୍ବା ମୋଟା କରିପାରିବେ କିମ୍ବା ଭଲ ଭାବରେ ମ୍ୟାସ୍ କରିପାରିବେ। ତ ସେହି ହିସାବରେ ବନେଇକି ଖାଇବା ପାଇଁ ଦେବେ। ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ପିଲାମାନେ ଖୁସିରେ ଖାଇବେ ଆଉ ସେମାନଙ୍କ ଓଜନ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ତାପରେ ସେକେଣ୍ଡରେ ଏଠି ମୁଁ ଆଉ ଗୋଟେ ପ୍ରକାରର ଖେଚୁଡ଼ି ବନେଇଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ଗାଜର କାଟି ନେଇଛି, କିଛି ଆଳୁ କାଟି ନେଇଛି, କିଛି ପାଳଙ୍ଗ ଶାଗକୁ ଧୋଇକି ଭଲ ଭାବରେ କାଟି ନେଇଛି, ପିଆଜ, ଟମାଟୋ, ଏଠି ମୁଗ ଡାଲି ଆଉ ଓଟ୍ସ ନେଇଛି। ଯେତିକି ମୁଗ ଡାଲି ନେଇଛି, ସେତିକି ଓଟ୍ସ ନେଇଛି। ଦେଖନ୍ତୁ, ଏତିକି ମୋର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବନେଇବା। ଫାର୍ଷ୍ଟ ଏଠି ଗ୍ୟାସ୍ ଅନ୍ କରି ଗୋଟେ କୁକର୍ ବସେଇ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇସାରିବା ପରେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଛୋଟ ଛୋଟ କରି ପିଆଜ କାଟିକି ରଖିଥିଲି ପକାଇ ନେଇଛି। ତାକୁ ଟିକେ ଭାଜି ନେବି ହାଲକା ବ୍ରାଉନ୍ ହେଲା ଯାଏଁ। ଟିକେ ଭାଜି ହେଇସାରିବା ପରେ ଦେଖନ୍ତୁ, ଏବେ ମୁଁ ଆଳୁ ପକାଇ ନେଇଛି, ଗାଜର ପକାଇ ନେଇଛି, ପାଳଙ୍ଗ ମଧ୍ୟ ପକାଇ ନେଇଛି। ଏବେ ତାକୁ ଟିକେ ଭଲ ଭାବରେ ଭାଜି ନେବି ତା ସହିତ ଆଉ ଟମାଟୋ ମଧ୍ୟ ପକାଇ ନେଇଛି। ତାପରେ ଏଠି ମୁଁ ହାଫ୍ ଚାମଚ ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଇଛି। ତାକୁ ତା ସହିତ ପକାଇକି ଭଲ ଭାବରେ ଗୋଳେଇ ନେବି। ଏବେ ଧୋଇକି ରଖିଥିବା ମୁଗ ଡାଲିକୁ ପକାଇ ଦେଇଛି ଆଉ ତାପରେ ଯେଉଁ ଓଟ୍ସ ରଖିଥିଲି ତାକୁ ମଧ୍ୟ ପକାଇ ନେଇଛି। ସବୁକୁ ଭଲ ଭାବରେ ଗୋଳେଇ ନେବି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଯେତିକି ମୁଁ ମୁଗ ଡାଲି ଆଉ ଓଟ୍ସ ନେଇଥିଲି, ତା'ର ଡବଲ୍ ପାଣି ଦେଇଛି। ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ତାକୁ ଗୋଳେଇ ସାରିବା ପରେ କୁକର ଲିଡ଼୍କୁ ବନ୍ଦ କରିଦେଇଛି ଆଉ 3ରୁ 4ଟି ସିଟି ଦେଲା ପରେ ବନ୍ଦ କରିଦେଇଥିଲି। ଆଉ ଗ୍ୟାସ୍ ରିଲିଜ୍ ହେଲା ପରେ ଦେଖନ୍ତୁ, ଖୋଲିକି ଦେଖାଉଛି, କେତେ ବଢ଼ିଆ ଭାବରେ ସିଝି ଯାଇଛି। ସେଇ ଚାମଚ ସାହାଯ୍ୟରେ ମୁଁ ଆଉ ଟିକେ ତାକୁ ଭଲ ଭାବରେ ମାଡ଼ିଦେବି। ତାପରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ତା ଉପରେ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଖେଚୁଡ଼ିର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ଏହାକୁ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ବହୁତ ଟେଷ୍ଟ ଲାଗିବ, ସେମାନେ ଖୁସି ହେଇକି ଖାଇବେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ଏବେ ଗୋଟେ ବାଉଲ୍ ନେଇ ବନେଇଥିବା ମୁଗ ଡାଲି ପାଳଙ୍ଗ ଖେଚୁଡ଼ିକୁ ମୁଁ କାଢ଼ି ନେବି। କେତେ ସୁନ୍ଦର ଭାବରେ ଆଉ କେତେ ସହଜ ଉପାୟରେ, କେତେ ଜଲ୍ଦି ଆମେ ଏଇଟାକୁ ବନେଇ ପାରିଲେ। ଆପଣମାନଙ୍କୁ ଆଜିର ଦୁଇ ପ୍ରକାରର ଖେଚୁଡ଼ି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଆଗକୁ ଆସିବି ଆଉ କିଛି ହେଲ୍ଦି ରେସିପିଜ୍ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।